ଷ୍ଟୁଡିଓରେ ଆପଣମାନଙ୍କୁ ସ୍ୱାଗତ। ଏବେ ସମ୍ପୂର୍ଣ୍ଣ ଖବର। ପୁରୀରେ ଲାଗି ରହିଛି ପ୍ରବଳ ବର୍ଷା, ଆଉ ଲଗାଣ ବର୍ଷାରେ ବଡ଼ ଦାଣ୍ଡରେ ଲହଡ଼ି ମାରୁଛି। ଆଣ୍ଠୁଏ ପାଣିରେ ପଶି ଭକ୍ତ ହେଉଛନ୍ତି କଲବଲ। ଅଧାରୁ ବନ୍ଦ ରହିଛି ରଥର ଦକ୍ଷିଣ ମୋଡ଼। ଆଉ କାଲି ନନ୍ଦିଘୋଷ ରଥର ହେବ ଦକ୍ଷିଣ ମୋଡ଼। 3 ଘଣ୍ଟା ଧରି ଜାରି ରହିଛି ବର୍ଷା, ଆଉ ରଥ ଚାରିପଟେ ପାଣି ଜମିବାରୁ ସମସ୍ୟା ଦେଖାଦେଇଛି। ଦକ୍ଷିଣ ମୋଡ଼ ବେଳେ ଆଉ ଆଗକୁ ଗଡ଼ିଲାନି ରଥ। କାଲି ପୁଣି ନନ୍ଦିଘୋଷ ରଥର ହେବ ଦକ୍ଷିଣ ମୋଡ଼। ତେବେ ପୁରୀର ଏ ହେଉଛି ପରିବେଶ। ଲଗାଣ ବର୍ଷା ଫଳରେ ସ୍ଥିତି ସଙ୍ଗୀନ ଏବଂ ଏପଟେ ଗୁଣ୍ଡିଚା ମନ୍ଦିରରେ ହଜାର ହଜାର ଭକ୍ତ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ପୁରୀରୁ ଆମେ ସିଧାସଳଖ ଚିତ୍ର ଦେଖୁଛେ, ତା ସହିତ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ମଧ୍ୟ ରହୁଛନ୍ତି, ସେଠାକାର ତାଜା ଅପଡେଟ୍ ଜାଣିନେବା। ଅକ୍ଷୟ, କେତେ ସମୟ ହେଲାଣି ଏଭଳି ବର୍ଷା ଜାରି ରହିଛି? ବର୍ଷା ଫଳରେ କ'ଣ ସବୁ ସ୍ଥିତି ଉପୁଜିଲାଣି?
ଦେଖନ୍ତୁ, ଆପଣ ଦେଖୁଥିବେ ମୁଁ ଏବେ ଅଛି ଶରଧାବାଲିରେ ଏବଂ ମୋ ପଛପଟେ ଅଛି ଦେବୀଦେଉଳ ରଥ ଏବଂ ଆପଣ ଦେଖୁଥିବେ ମୋ ଗୋଡ଼ ପାଖରେ କେତେ ପାଣି ଅଛି ଏବଂ ଏ ଜଳର ସ୍ତର ଆପଣ ଦେଖୁଥିବେ ଧୀରେ ଧୀରେ ବଢ଼ିକି ଅଛି। ଅର୍ଥାତ୍ ଯଦି ମୁଁ କହିବି ଯେଉଁ ଛତା ଧରିଛି, ଛତାରେ ଆପଣ ଦେଖୁଥିବେ କି ଛତାରେ ପ୍ରାୟ 3 ଇଞ୍ଚରୁ 5 ଇଞ୍ଚ ପର୍ଯ୍ୟନ୍ତ ଆପଣ ଦେଖୁଥିବେ ଏ ଯାବତ ଛତା ବୁଡ଼ି ଯାଉଛି, ଅର୍ଥାତ୍ ଆଗକୁ ଆହୁରି ପାଣି ଅଛି। ଇଏ ହେଉଛି ଶରଧାବାଲି, ଯେଉଁଠିକି ପୁରା ବାଲି ରହେ, କିନ୍ତୁ ଏବେ ବର୍ଷା ଫଳରେ ଏ ପାଣି ଜମି ଯାଇଛି ଏବଂ ଯେତେବେଳେ ଦେବୀଦେଉଳ ରଥ ଟଣାଇ ଏଇଠି ରଖାଗଲା, ବର୍ଷାରେ ମଧ୍ୟ ବହୁତ କଷ୍ଟରେ ଏଇ ରଖାଗଲା, କିନ୍ତୁ ତାପରେ ତାଳଧ୍ୱଜ ରଥକୁ ଟଣା ହେଇଥିଲା କି ତାଳଧ୍ୱଜ ରଥ ଅଧା ବାଟରେ ରଖାଗଲା, କାରଣ ଆଉ ଟାଣିବା ସମ୍ଭବ ହେଲାନି, ପୁରା ପାଣି ଭର୍ତ୍ତି ହେଇଯାଇଛି। ଆପଣ ଦେଖୁଥିବେ ଲୋକମାନେ ପାଣି ହେଇଛି। ଆଜ୍ଞା, କେତେ ପାଣି ହେଇଛି ଆଗକୁ?
ଆଜ୍ଞା, पानी
କେତେ ପାଣି ହେଇଛି? कितना पानी कितना है आगे?
वो आगे नहीं पानी है।
हाँ भाई, केते पानी है आगे रे?
हाँ
पानी केते है आगे रे? पानी कितना हुआ है वहाँ पर?
वहाँ पर अंदर पानी नहीं है ज्यादातर।
ये जो पानी है रथ के अंदर?
अंदर नहीं है, अंदर नहीं है, अंदर से बाहर आ रहा है वो।
अच्छा,
डाउन है ना, पूरा बाहर आ रहा है, अंदर से बाहर आ रहा है।
ये जो पानी देख रहे हैं आप,
वो ये बाहर का आया से पानी है, वो उधर से पूरा आया है ना, वो पानी है उधर जमा है।
ଆପଣ ଦେଖୁଥିବେ କି ଆମେ ଅଛୁ ଏବଂ ଲୋକମାନେ କହୁଛନ୍ତି କି ଇଏ ମନ୍ଦିର ଭିତରୁ ଏ ପାଣି ଆସିଛି, କିନ୍ତୁ ଆପଣ ଦେଖୁଥିବେ ଯେହେତୁ ନଳା ରହିଛି, ନଳା ଗୁଡ଼ିକ ଜାମ୍ ହେଇଯାଇଛି ଏବଂ ଆପଣ ଦେଖୁଥିବେ ଅଗ୍ନିଶମ ବାହିନୀ ମାନେ ପୁରା ପାଣିକୁ ନିଷ୍କାସନ କରିବା ପାଇଁ ଦୁଇ ଦୁଇଟି ମଟର ଲଗେଇଛନ୍ତି। ଆପଣ ଦେଖୁଥିବେ ଏଠି ଅଗ୍ନିଶମ ବାହିନୀର ପାଣି ଲଗେଇଛନ୍ତି ଏବଂ ମହିଳାମାନେ ମଧ୍ୟ କଷ୍ଟରେ କେତେ ମାତ୍ରାରେ ଆସୁଛନ୍ତି। ଆପଣ ଦେଖୁଥିବେ ମହିଳାମାନେ। ଝିଅ, ଆପଣ କୋଉଠୁ ଆସିଥିଲେ?
ଆମେ ଆସିଛୁ କାନ୍ସବାଲ ରାଉରକେଲାରୁ।
ଆରେ, କେତେ ପାଣି ଅଛି ଆଗରେ?
ଦେଖୁଛନ୍ତି ତ ଆପଣ, ପୁରା ନଦୀ ହେଇଯାଇଛି ଏଇଠି ଆଉ।
ରଥ ବି ଅଧା ବୁଡ଼ି, ରଥ ବି ବୁଡ଼ି ଯାଇଛି, ଚକା ବୁଡ଼ି ଯାଇଛି।
ହଁ ଆଜ୍ଞା।
କେତେ ବର୍ଷା ପୁରୀରେ ହେଲେଣି?
ବହୁତ ବର୍ଷା ହେଲାଣି, ବହୁତ ହଇରାଣ ହେଇଗଲୁଣି।
ଦର୍ଶନ ତ ମିଳିଲା, ସେଇଟା ବହୁତ ଭଲ ଲାଗିଲା।
ଆଚ୍ଛା, କେତେ ପାଣି ସବୁ ହେଇଛି?
ହଁ।
ପାଣି କେତେ?
ହଁ ହଁ ହଁ। ହେଇଛି ହେଇଛି ଅନୁ।
ଆପଣ ଦେଖୁଥିବେ କି ବର୍ଷା ମାନେ ପାଣି ମୁଁ ଦେଖିବାକୁ ଚାହିଁବି, ଆପଣ ରଥ ନିକଟରେ ଯେଉଁ ପାଣି ଦେଖୁଛନ୍ତି, ପିଲାମାନେ ମଧ୍ୟ ବର୍ଷା ହେଲେ ମଧ୍ୟ ଓଦା ହେଇକି ଯାଉଛନ୍ତି ଏବଂ ନିଶ୍ଚିତ ଭାବେ ତା ଦୃଶ୍ୟ ଏବଂ ମୁଁ ଦେଖିବାକୁ ଚାହିଁବି, ଅମର ଦେଖେଇବ କି ଯେହେତୁ ଆମେ ଦେଖେଇବା କି ରଥ ନିକଟରେ ପାଣି, ରଥ ଚାରିପଟେ ପାଣି, ଶରଧାବାଲିରେ ପାଣି ଏବଂ ବଡ଼ଦାଣ୍ଡରେ ଆମେ ଦେଖିଛେ କିଛି କିଛି ଜାଗାରେ ମଧ୍ୟ ଷ୍ଟଲ୍ ଜାଗାରେ ମଧ୍ୟ ପାଣି ଏବଂ ଏପଟେ ଅଗ୍ନିଶମ ବିଭାଗ ପକ୍ଷରୁ ଆମେ ଦେଖିବା କି କିଭଳି ମାତ୍ରାରେ ଆମେ ଦେଖେଇବା କି ଯେଉଁ ପାଣି ହେଇଛି ଏବଂ ପାଣିର ଯେଉଁ ପ୍ରଭାବରେ ଆପଣ ଦେଖୁଥିବେ ଅଗ୍ନିଶମ ବାହିନୀର ପୁରା ଦୁଇଟି ମଟର ଲାଗିଛି, ପାଣି ପମ୍ପ ଲାଗିଛି, ସେମାନେ ପାଣି ପମ୍ପ ଦ୍ୱାରା ପାଣିକୁ ନିଷ୍କାସନ କରୁଛନ୍ତି। ଆପଣ ତାଜା ଦୃଶ୍ୟ ଦେଖୁଥିବେ ନ୍ୟୁଜ୍ 18 ମାଧ୍ୟମରେ, ପୁରା ଏକ୍ସକ୍ଲୁସିଭ୍ ଦୃଶ୍ୟ। ଆପଣ ଦେଖନ୍ତୁ, ଚାରୋଟି ମଟର ଲାଗିଛି, ପାଣି ପମ୍ପ, ତା ଦେହରେ ପାଣି ନିଷ୍କାସନ କରାଯାଉଛି। ଆପଣ ଦେଖନ୍ତୁ ଚାରୋଟି ପମ୍ପ ଏବଂ ପାଣି ନିଷ୍କାସନ ପାଇଁ ପୁରା ଲାଗି ପଡ଼ିଛନ୍ତି ସେମାନେ, ଯେଭଳି ଭାବେ ପାଣି ନିଷ୍କାସନ ହେବ ଏବଂ ତା ଦୃଶ୍ୟ ଦେଖୁଥିବେ ପୁରା ଚାରୋଟି ପମ୍ପ ଲଗେଇ ସେମାନେ ପାଣି ନିଷ୍କାସନ କରୁଛନ୍ତି। ଏବଂ ଏଇଟା କେତୋଟି ପମ୍ପ ପାଇଁ ଲାଗିଛି? କେତୋଟି ପମ୍ପ ଲଗେଇ?
ଚାର।
ନିଶ୍ଚିତ ଭାବେ ଦେଖୁଥିବେ ପୁରା ଚାରୋଟି ପମ୍ପ ଲଗାଯାଇଛି, ପାଣି ନିଷ୍କାସନ କରାଯାଉଥିବା ଦୃଶ୍ୟ ଆପଣ ଦେଖୁଥିବେ ପୁରା ଏ ଦୃଶ୍ୟ କି କିଭଳି ଭାବେ ଅଗ୍ନିଶମ ବାହିନୀ ପୁରା ଲାଗି ପଡ଼ିଛନ୍ତି ଏବଂ ଧୀରେ ଧୀରେ ଦେଖୁଥିବେ ପାଣିର ସ୍ତର ଦେଖୁଥିବେ କି କେତେ ମାତ୍ରାରେ ପାଣି ରହିଛି ଏବଂ ପାଣିକୁ ନଳାକୁ ଛଡ଼ାଯାଉଛି, କାରଣ ପାଣି ଏତେ ମାତ୍ରାରେ ରହିଛି ଏବଂ ତା ଦୃଶ୍ୟ ଦେଖୁଥିବେ କିଭଳି ରହିଛି।
ବିଲକୁଲ ଅକ୍ଷୟ, ଆମେ ଦର୍ଶକଙ୍କୁ ଶରଧାବାଲିର ସିଧାସଳଖ ଚିତ୍ର ଦେଖାଉଛେ, ଯେଉଁଠି ରଥ ଦଣ୍ଡାୟମାନ ଅଛି, କିନ୍ତୁ ଚାରିଆଡ଼େ କେବଳ ପାଣି ଆଉ ପାଣି। ଆଉ ଏହାରି ଭିତରେ ଭକ୍ତ ଏବଂ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି ଏବଂ ସେପଟେ ଅଗ୍ନିଶମ ବାହିନୀ ପକ୍ଷରୁ କିଭଳି ଭାବରେ ଜଳକୁ ନିଷ୍କାସନ କରାଯିବ ସେ ଦିଗରେ ଅନବରତ ପ୍ରୟାସ ମଧ୍ୟ ଜାରି ରହିଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସୂଚନା ପାଇଁ। ଏପଟେ ପୁରୀ ଭଳି ଭୁବନେଶ୍ୱରରେ ମଧ୍ୟ ଭୀଷଣ ବର୍ଷା। ଆଜି ଅପରାହ୍ନରେ ହଠାତ୍ ରାଜଧାନୀରେ ବର୍ଷା ଆରମ୍ଭ ହୋଇଥିଲା, ଆଉ ମାତ୍ର 2 ଘଣ୍ଟାର ବର୍ଷାରେ ବେହାଲ ହୋଇଯାଇଥିଲା ଭୁବନେଶ୍ୱରର ଅବସ୍ଥା। ତଳିଆ ଅଞ୍ଚଳରେ ପାଣି ଜମିଥିବା ବେଳେ ଅଧିକାଂଶ ରାସ୍ତାଘାଟ ବୁଡ଼ି ଯାଇଥିଲା। ଜାତୀୟ ରାଜପଥରେ ମଧ୍ୟ ପାଣିର ସୁଅ ଛୁଟୁଥିଲା। କିଛି ଘଣ୍ଟା ପାଇଁ ସହରରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା, ଆଉ ଏଥିପାଇଁ ଉପୁଜିଥିଲା ଟ୍ରାଫିକ୍ ସମସ୍ୟା।
ଯାନବାହନ ରାସ୍ତାରେ ଅଟକି ରହିଥିବା ଦେଖିବା ପାଇଁ ମିଳିଛି। ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ଗୋଟିଏ ପଟେ ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ଲଗାତାର ଭାବରେ 3 ଘଣ୍ଟା ପାଖାପାଖି ବର୍ଷା, ଆଉ ଏପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ହୋଇଛି ଏବଂ ରାଜଧାନୀ ଭୁବନେଶ୍ୱରରେ ପ୍ରାୟ 2ରୁ 3 ଘଣ୍ଟା ବର୍ଷା ହେବା ଫଳରେ ରାଜଧାନୀ ବାସିନ୍ଦା ମଧ୍ୟ ଆକ୍ତାମାକ୍ତା ହୋଇଯାଇଛନ୍ତି। ବିଭିନ୍ନ ରାସ୍ତାରେ ବିଭିନ୍ନ ଜାଗାରେ ପାଣିର ସୁଅ ଛୁଟୁଥିଲା, ଯାହାଫଳରେ ଗାଡ଼ି ମଟର ମଧ୍ୟ ଅଟକି ରହିବା ପାଇଁ ବାଧ୍ୟ ହେଉଥିଲା। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ଏ ହେଉଛି ରାଜଧାନୀ ବା ଭୁବନେଶ୍ୱରର ଦୃଶ୍ୟ, ଯେଉଁଠି ଲଗାତାର ଭାବରେ କିଛି ସମୟର ବର୍ଷା ପରେ ଏଭଳି କିଛି ସ୍ଥିତି ସୃଷ୍ଟି ହୋଇଥିଲା। ଗାଡ଼ି ମଟର ମଧ୍ୟ ଏଭଳି ସ୍ଥିତିରେ ଆଗକୁ ବଢ଼ୁଥିଲା ଏବଂ ଅନେକ ଲୋକ ଗାଡ଼ି ମଟରକୁ ରଖି ସେ ଜାଗାରେ ଅଟକି ରହିବା ପାଇଁ ବାଧ୍ୟ ହୋଇଥିଲେ। ତେଣୁ ରାଜଧାନୀରେ ମଧ୍ୟ ଆଜିର ବର୍ଷାକୁ ନେଇ ସ୍ଥିତି ସଙ୍ଗୀନ। ବିଭିନ୍ନ ତଳି ଅଞ୍ଚଳରେ ପାଣି ପଶିଛି। କିଛି ସମୟ ପାଇଁ ରାସ୍ତାଘାଟ ଜାମ୍ ହୋଇଯାଇଥିଲା, ଯାହାଫଳରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରିଥିଲା ଏବଂ ତାରି ଭିତରେ ହିଁ ଅନେକ ଗାଡ଼ି ଯାତାୟାତ ମଧ୍ୟ କରୁଥିଲା। ରାଜଧାନୀ ଭୁବନେଶ୍ୱରରେ ଲଗାଣ ବର୍ଷା ଫଳରେ ଏଭଳି କିଛି ସ୍ଥିତି ବର୍ତ୍ତମାନ ଆମେ ଦେଖୁଛେ। ଏବେ ମଧ୍ୟ ତଳି ଅଞ୍ଚଳରୁ ପାଣି ଛାଡ଼ି ନାହିଁ। କେବଳ ରାଜଧାନୀ ଭୁବନେଶ୍ୱରର ତଳି ଅଞ୍ଚଳ ନୁହେଁ, ଆମେ ଦେଖୁଥିଲେ ଜାତୀୟ ରାଜପଥରେ ମଧ୍ୟ ପାଣିର ସୁଅ ଛୁଟୁଥିଲା। ତେଣୁ ଜାତୀୟ ରାଜପଥରେ ମଧ୍ୟ ଅନେକ ଗାଡ଼ି ମଟର ଅଟକି ରହିଥିଲା, କିଛି ଗାଡ଼ି ଆଗକୁ ଯାଇପାରୁନଥିଲା। ତେଣୁ ଏଭଳି ପରିସ୍ଥିତିରେ ଟ୍ରାଫିକ୍ ଜାମ୍ ସ୍ଥିତି ସୃଷ୍ଟି ହେବା ସ୍ୱାଭାବିକ କଥା। ଏବଂ ଏ ହେଉଛି ରାଜଧାନୀର ରାସ୍ତା, ଯେଉଁଠି ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଯାତାୟାତ କରେ। ଆମେ ଦେଖୁଛେ ରାସ୍ତାର ଗୋଟିଏ ପାର୍ଶ୍ୱରେ ହିଁ ମାତ୍ର କାଁ ଭାଁ ଗାଡ଼ି ଚଳାଚଳ କରୁଛି। ତାର କାରଣ ହେଉଛି ରାସ୍ତା ଉପରେ ପ୍ରାୟ ଆଣ୍ଠୁଏ ଉଚ୍ଚର ପାଣି। ସଡ଼କରୁ ସଂସଦ ନିଟ୍ ତାତି। ନିଟ୍ ପେପର ଲିକ୍ ପ୍ରସଙ୍ଗରେ କଂଗ୍ରେସର ଜୋରଦାର ପ୍ରତିବାଦ। ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ନିଟ୍ ପେପର ଲିକ୍ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ସହିତ ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀଙ୍କୁ ହୋଇଥିବା ମାଡ଼ ବିରୋଧରେ କରିଛି ପ୍ରତିବାଦ। ଦିଲ୍ଲୀରେ ପିଏମ୍ ଆବାସ ବାହାରେ ଧାରଣାରେ ବସି ରହିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ରାଜ୍ୟସଭାର କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଏବଂ ବହୁ ସାଂସଦ। ହାତରେ ବେଡ଼ି ପକାଇ ପ୍ରତିବାଦ କରିଛନ୍ତି କଂଗ୍ରେସ ନେତା। ସରକାର ଜାଣିଶୁଣି ଛାତ୍ରଛାତ୍ରୀଙ୍କ ସ୍ୱର ଚପାଇବା ପାଇଁ ଉଦ୍ୟମ କରୁଥିବା କଂଗ୍ରେସ କରିଛି ଅଭିଯୋଗ। ପ୍ରତିବାଦରେ ସାମିଲ ହୋଇଥିବା ରାହୁଲ ଗାନ୍ଧୀ, ଅଖିଳେଶ ଯାଦବଙ୍କ ସହିତ ବହୁ ନେତାଙ୍କୁ ଉଠାଇ ନେଇଛି ପୋଲିସ। କଂଗ୍ରେସ ଅଭିଯୋଗ କରିଛି, ନିଟ୍ ପେପର ଲିକ୍ ମାମଲାରେ ସରକାର ସଂସଦରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ବାରମ୍ବାର ବିରୋଧୀ ଏହି ପ୍ରସଙ୍ଗରେ ସକାରାତ୍ମକ ଆଲୋଚନା କରିବା ପାଇଁ ଚାହୁଁଥିଲେ ବି ବାଚସ୍ପତି ଅନୁମତି ଦେଉନଥିବା କହିଛି କଂଗ୍ରେସ। ସଂସଦରେ ଆଲୋଚନା ହେଉନଥିବାରୁ ସଡ଼କରେ ଏହି ଦାବି ଦଳ ଉଠାଇଥିବା କହିଛି। ସେପଟେ ବିରୋଧ କରୁଥିବା କଂଗ୍ରେସ ନେତାଙ୍କୁ ଭେଟି ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ପିଏମ୍ ଆବାସ ବାହାରେ ସମ୍ବେଦନଶୀଳ ସ୍ଥାନ ହୋଇଥିବାରୁ ପ୍ରତିବାଦରୁ ଓହରିବା ପାଇଁ ଅପିଲ କରିଥିଲେ କେନ୍ଦ୍ରମନ୍ତ୍ରୀ। ହେଲେ କଂଗ୍ରେସ ସାଂସଦ ଏହାକୁ ଅଗ୍ରାହ୍ୟ କରିଥିଲେ। ତେବେ ସରକାର ଚର୍ଚ୍ଚା କରିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଜିତେନ୍ଦ୍ର ସିଂ।
लोगों को मारा जा रहा है, पीटा जा रहा है। This is completely un-Indian. Modi ji has not even apologized for what has happened yesterday. Now, ये जो युवा हैं, ये एजुकेशन सिस्टम के बारे में, टेस्टिंग सिस्टम के बारे में प्रोटेस्ट कर रहे हैं।
हर कोने कोने से आकर अपने बात को रखने के लिए वो कोशिश कर रहे हैं। हम ये भी जानना चाहते थे कि वो नड्डा साहब से क्या बात किए। हम ये भी जानना चाहते थे उसके बाद में इनकी जो इंटरनल होम मिनिस्टर ने बुला के इंटरनल मीटिंग की, उसमें आपने क्या किया, क्योंकि ये जनता को बताना जरूरी है और पूरे देश के युवकों को भी बताना जरूरी है, स्टूडेंट्स को बताना जरूरी है।
तो इन नेताओं की वरिष्ठता को देखते हुए सरकार की ओर से ये फैसला हुआ कि मैं स्वयं और मेरे संग केंद्रीय गृह सचिव मौके पर जाकर के इन वरिष्ठ नेताओं से मिले और हम ये सोच करके गए थे हम बड़ी विनम्रता से अपनी बात रखेंगे, तर्क रखेंगे कि सरकार से अगर चर्चा कर ली जाए बैठ करके तो ज़्यादा बेहतर है। बहरहाल वहाँ पहुँचने पर हमें श्री राहुल गांधी जी ने ये आग्रह किया कि यदि सरकार संसद में चर्चा के लिए तैयार हो जाती है नीट और उसके साथ संबंधित शिक्षा संबंधित विषयों को लेकर के, तो वो तुरंत अपना धरना समाप्त कर देंगे।
ପେପର ଲିକ୍ ଘଟଣା ମହାପାପ। ନିଟ୍ ପେପର ଲିକ୍ ପଛରେ ଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ ହେବ କଡ଼ା ଆକ୍ସନ।
ଦେଶର ଯୁବପିଢ଼ିଙ୍କ ଭବିଷ୍ୟତ ସହିତ ଖେଳୁଥିବା ଅପରାଧୀଙ୍କୁ କଦାପି ଛଡ଼ାଯିବ ନାହିଁ। ଏନ୍ଡିଏ ସଂସଦୀୟ ଦଳର ମଙ୍ଗଳ ମିଳନ ବୈଠକରେ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଟ୍ ପେପର ଲିକ୍ ମାମଲାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ପିଏମ୍ ମୋଦି। ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୋଦି କହିଛନ୍ତି। ଏକ ସୁରକ୍ଷିତ ଏବଂ ସ୍ୱଚ୍ଛ ପରୀକ୍ଷା ବ୍ୟବସ୍ଥା ପ୍ରସ୍ତୁତ କରିବା ପାଇଁ ସେ ସମସ୍ତ ଦଳକୁ ସହଯୋଗ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ରାଜନୈତିକ ମତଭେଦ ଥାଇପାରେ, କିନ୍ତୁ ଯୁବପିଢ଼ିଙ୍କ କଲ୍ୟାଣ ପାଇଁ ବିରୋଧୀ ସଂସଦରେ ଗଠନମୂଳକ ଆଲୋଚନା କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି, ଘଟଣା ସାମ୍ନାକୁ ଆସିବା ମାତ୍ରେ ହିଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ 13 ଜଣଙ୍କୁ ଗିରଫ କରାଯାଇଛି। ପିଲାଙ୍କ ଭବିଷ୍ୟତକୁ ନଜରରେ ରଖି ଖୁବ୍ କମ୍ ସମୟ ମଧ୍ୟରେ ପୁନଃ ପରୀକ୍ଷା କରାଯାଇଛି। ମୌସୁମୀ ଅଧିବେଶନର ପ୍ରଥମ ଦିନରେ ନିଟ୍ ପେପର ଲିକ୍ ପ୍ରସଙ୍ଗକୁ ନେଇ ବିରୋଧୀ ସଂସଦରେ ହଙ୍ଗାମା କରିବା ଫଳରେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି।
हर एक राज्य में जहां जहां पेपर लीक करने में जो लोग लिप्त हैं, जो लोग इस धंधे में इन्वॉल्व है, जिन्होंने काम इस तरह का घिनौना किया है, पाप काम किया है, उनको सजा देने के लिए सब एकजुट होना चाहिए। ये कोई दलगत राजनीति का विषय नहीं है, ये देश का विषय है। और युवाओं का भविष्य के साथ कोई खिलवाड़ नहीं होने के लिए और खिलवाड़ नहीं करने देने के लिए सख्ती से कदम भी उठाए, सजा भी दे दोषियों को, और फिर फुल प्रूफ सिस्टम काम जो अभी कर रहे हैं उसमें भी सब मिल करके करें।
Honorable Prime Minister spoke to us at length and it was a very positive deliberation. He advised us to be with the people, work for the people and always wish for the mangal of people all across the country. Number one, and number two, of course, he has a lot of faith in the latent potential of the youth. He did talk about his visit to France, where he went with French president to various technology-based stalls. He did mention about the Viva Tech exhibition hosted by France.
Panchayat ଏବଂ ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଗଲା ପ୍ରଶାସନିକ ପ୍ରସ୍ତୁତି। ଜିଲ୍ଲାପାଳ, ଏଆର୍ଓ ଏବଂ ଇଆର୍ଓଙ୍କୁ ଡାକି ଉଚ୍ଚସ୍ତରୀୟ ଆଲୋଚନା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ନିଷ୍ପତ୍ତି ହୋଇଛି, ଆସନ୍ତା ବର୍ଷ ଫେବୃଆରୀ 10 ତାରିଖ ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ ହେବ। ସେଥିପାଇଁ ଅକ୍ଟୋବରରୁ ଆରମ୍ଭ ହୋଇଯିବ ଡୋର୍ ଟୁ ଡୋର୍ ସର୍ଭେ। ସେପ୍ଟେମ୍ବରରେ ଏସ୍ଆଇଆର୍ର ଚୂଡ଼ାନ୍ତ ତାଲିକା ଆଧାରରେ ସର୍ଭେ କରାଯାଇ ୱାର୍ଡ ଆରି ଲିଷ୍ଟ ପ୍ରସ୍ତୁତ କରାଯିବ। ଏହା ସହିତ ବାଲାଟ ବକ୍ସ ଏବଂ ଇଭିଏମ୍ କ୍ରୟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା କମିଶନ ସଦସ୍ୟ କହିଛନ୍ତି।
ଏକକାଳୀନ ହେବ ପଞ୍ଚାୟତ ଓ ପୌର ନିର୍ବାଚନ। ଫେବୃଆରୀ 10 ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତି ଆରମ୍ଭ କଲେ ରାଜ୍ୟ ନିର୍ବାଚନ କମିଶନ। ଏପ୍ରିଲ କିମ୍ବା ମେ ମାସରେ ହେବ ପଞ୍ଚାୟତ ନିର୍ବାଚନ। ଏକା ସାଙ୍ଗରେ ହୋଇପାରେ ପୌର ନିର୍ବାଚନ। ନିର୍ବାଚନ ପ୍ରସ୍ତୁତି ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ, ଯେଉଁଥିରେ ଜିଲ୍ଲାପାଳ, ଏଆର୍ଓ, ଇଆର୍ଓ ପ୍ରମୁଖ ଯୋଗ ଦେଇଥିଲେ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଭୋଟର ଲିଷ୍ଟ ପ୍ରସ୍ତୁତ ହୋଇ ଆଲୋଚନା ହୋଇଛି। ନିଷ୍ପତ୍ତି ହୋଇଛି, 2027 ଫେବୃଆରୀ 10 ସୁଦ୍ଧା ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ଲିଷ୍ଟ। ସେପ୍ଟେମ୍ବର 6ରେ ଏସ୍ଆଇଆର୍ ଚୂଡ଼ାନ୍ତ ତାଲିକା ଆସିବା ପରେ ଅକ୍ଟୋବର ମାସରୁ ଆରମ୍ଭ ହେବ door to door survey. Survey ଆଧାରରେ ୱାର୍ଡ ଓ ବୁଥ୍ ୱାରି ଭୋଟର ତାଲିକା ପ୍ରସ୍ତୁତ ହେବ। ପଞ୍ଚାୟତ ପାଇଁ ବାଲାଟ ବକ୍ସ ଓ ପୌର ନିର୍ବାଚନ ପାଇଁ ଇଭିଏମ୍ କ୍ରୟ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଏକାଧିକ ସ୍ଥାନରେ ଥିବା ଭୋଟର କାର୍ଡ ଚିହ୍ନଟ ପାଇଁ ଡି ଡୁପ୍ଲିକେଟ୍ ଟୁଲ୍ ବ୍ୟବହାର କରାଯିବ ବୋଲି କମିଶନ ନିଷ୍ପତ୍ତି ନେଇଛନ୍ତି।
ଇଲେକ୍ସନ ନୋଟିଫିକେସନ ସେନ୍ସସ୍ ପରେ ହେବ। ସେନ୍ସସ୍ର ଯେଉଁ ହାଉସ୍ ମାନେ ପପୁଲେସନ୍ ଏନୁମରେସନ୍ ହେବ, ତାପରେ ନୋଟିଫିକେସନ୍ ହେବ। ଅନ୍ୟ କିଛି ସମସ୍ୟା ନହେଲା ପ୍ରାୟ ସବୁ ସମୟରେ ପଞ୍ଚାୟତ ନିର୍ବାଚନ ତାପରେ ପୌର ନିର୍ବାଚନ ବି ହୁଏ। ତେଣୁ ଇଲେକ୍ସନ ନୋଟିଫିକେସନ୍ ହେଲା ପରେ ଡିଟେଲ ଡେଟ୍ ଆଉ ସମୟ ଧାର୍ଯ୍ୟ କରାଯିବ।
ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ତିନି ରାଜନୈତିକ ଦଳ ଭିତରେ ତତ୍ପରତା ବାରି ହୋଇପଡ଼ିଛି। ନିର୍ଦ୍ଧାରିତ ସମୟଠାରୁ ପଞ୍ଚାୟତ ନିର୍ବାଚନ ବିଳମ୍ବ ହେଉଥିବାରୁ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କ୍ଷମତାରୁ ଯିବା ପରେ ବିଜେଡି ପ୍ରଥମ ଥର ପଞ୍ଚାୟତ ନିର୍ବାଚନ ସାମ୍ନା କରିବାକୁ ଯାଉଛି। ଏଥିପାଇଁ ତୃଣମୂଳ ସ୍ତରର ନେତାଙ୍କ ସହ ନିୟମିତ ଆଲୋଚନା ଜାରି ରଖିଛନ୍ତି ନବୀନ। ସେପଟେ ବିଜେପି କ୍ଷମତାକୁ ଆସିବା ପରେ ତୃଣମୂଳ ସ୍ତରରେ ଦଳର ଗ୍ରହଣୀୟତା କେତେ ତାହା ପଞ୍ଚାୟତ ନିର୍ବାଚନରେ ପ୍ରମାଣିତ ହେବ। ମୁଖ୍ୟମନ୍ତ୍ରୀ ଓ ବିଜେପି ରାଜ୍ୟ ସଭାପତି ଜିଲ୍ଲା ବୁଲିବା ସହ ନିର୍ବାଚନ ରଣନୀତି ପ୍ରସ୍ତୁତି ଚଳାଇଛନ୍ତି। ସେପଟେ ନୂଆ ପ୍ରଭାରୀ ପାଇବା ପରେ କଂଗ୍ରେସ ବି ସକ୍ରିୟ ହୋଇଛି।
ବର୍ତ୍ତମାନ ସୁଦ୍ଧା ପଞ୍ଚାୟତ ନିର୍ବାଚନର ଯେଉଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଲା କି? ପ୍ରାୟ 4 ମାସ ତଳେ ସରକାର କହିଥିଲେ ସଂରକ୍ଷଣ ତାଲିକା ପ୍ରକାଶ ପାଇବ, ତାର ସଂଶୋଧନ କରାଯିବ, କିନ୍ତୁ ସେ ସମ୍ପର୍କରେ ବିଜ୍ଞପ୍ତିକୁ ପ୍ରତ୍ୟାହାର କରିନିଆଗଲା, ଏପର୍ଯ୍ୟନ୍ତ ପ୍ରକାଶ ପାଇଲା ନାହିଁ। ଅର୍ଥାତ୍ ସରକାର ପଞ୍ଚାୟତ ନିର୍ବାଚନକୁ ଡରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହେଉଛି।
ଆମର ଲଢ଼େଇ ଷ୍ଟେଟ୍ ଲେଭେଲରେ ବି ହେବ ଏବଂ ଜିଲ୍ଲା ସ୍ତରରେ ବି ହେବ, ବ୍ଲକ ସ୍ତରରେ ବି ହେବ ଏବଂ ପଞ୍ଚାୟତରେ ମଧ୍ୟ ପଞ୍ଚାୟତ ସମସ୍ୟାକୁ ନେଇ ଯେଉଁ ପୋଜିସନ୍ ଆମର ଅଛି, ଆସନ୍ତା ଦିନରେ କଂଗ୍ରେସ ମଜବୁତ କରିକି ଆମେ କେମିତି 2029ରେ କଂଗ୍ରେସ ରାଜ୍ୟର ସରକାର କରିବ, ସେଥିପାଇଁ ଆମେ ସବୁ ପ୍ରକାର ଷ୍ଟ୍ରାଟେଜି କରୁଛୁ।
ଗତ ନିର୍ବାଚନ ଅପେକ୍ଷା ଅଧିକା ଭୋଟ କେମିତି ପାଇବ ସେଥିପାଇଁ ବି ତ ରଣନୀତି ପ୍ରସ୍ତୁତ କରୁଛି। ବିକାଶକୁ ଗାଁରେ ପହଞ୍ଚେଇଛୁ। ତେଣୁ ୟାକୁ ଆଧାର କରିକି ବିକଶିତ ଓଡ଼ିଶାକୁ ନେଇକରି ଆମେ ନିର୍ବାଚନ ଲଢ଼ିବୁ। ଆଉ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି।
2022ରେ ମେୟର ଓ ପୌରାଧ୍ୟକ୍ଷ ବାଛିବା ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହୋଇଥିଲା। ଶୁଣିବାକୁ ମିଳୁଛି, ଏଥର ପୂର୍ବ ଫର୍ମାଟକୁ ଫେରି ମେୟର ଓ ପୌରାଧ୍ୟକ୍ଷ ବାଛିବା ପାଇଁ ପରୋକ୍ଷ ନିର୍ବାଚନ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦେବାଶିଷ ପଣ୍ଡା, ମହେଶ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମହାଠକ ଶଶଧର ପଣ୍ଡା ଗିରଫ ହୋଇ ଜେଲ୍ ଯିବା ପରେ ତାଙ୍କ ନାଁରେ ଲମ୍ବି ଚାଲିଛି ଅଭିଯୋଗର ଫର୍ଦ୍ଦ। ଜଣେ କି ଦୁଇ ଜଣ ନୁହନ୍ତି, କଟକ ସିଡିଏ ଅଞ୍ଚଳର ଅନେକ ଲୋକ ଶଶଧରଙ୍କ ଠକେଇ ଜାଲରେ ଫସି ଲକ୍ଷ ଲକ୍ଷ ଟଙ୍କା ହରାଇଥିବା କଥା ଥାନାକୁ ଆସି କହୁଛନ୍ତି। ଏପର୍ଯ୍ୟନ୍ତ କଟକର ବିଭିନ୍ନ ଥାନାରେ ଶଶଧରଙ୍କ ନାଁରେ 6ଟି କେସ୍ ରୁଜୁ କରିସାରିଲାଣି ପୋଲିସ। ଏସବୁ ମାମଲାରେ ଠକେଇର ପରିମାଣ 1 କୋଟିରୁ ଅଧିକ ହେବ ବୋଲି ପୋଲିସ ସୂଚନା ଦେଇଛି। ଆଉ ସାଂଘାତିକ କଥା ହେଲା, ଯେଉଁ ତରିକାରେ ଶଶଧର ଠକେଇ କରୁଥିଲେ ତାହା ପୋଲିସକୁ ଆଶ୍ଚର୍ଯ୍ୟ କରିଛି। ଦେଖନ୍ତୁ ଏହି ରିପୋର୍ଟ।
ହୋସ୍ ଉଡ଼ାଇଦେବ ମହାଠକ ଶଶଧର ପଣ୍ଡାଙ୍କ ଠକେଇ ତରିକା। ଧନୀ ବ୍ୟକ୍ତି ବୋଲି ଧାରଣା ସୃଷ୍ଟି କରିବାକୁ ଉଡ଼ାଇ ଦେଉଥିଲେ ହଜାର ହଜାର ଟଙ୍କା। ବାଟଘାଟରେ ଅସହାୟ ଲୋକଙ୍କ ହାତରେ ଧରାଇ ଦେଉଥିଲେ ନୋଟ ବିଡ଼ା।
ବାଟରେ ଚାଲିଯିବ ଲୋକ ଧରିଥିବ ବିଡ଼ା 500 ଟଙ୍କିଆ, ଯିଏ ଦେଖାହେଲା ତୋର ଦରକାର ଦରିଦ୍ର ସେବା, ତୋର ପୁଅର ଆଡ଼ମିସନ୍ ହେବ ନେଇଯା 5000, ତିଏ ନେଇ 10,000, ତ ଏଇ ଟାଇପ୍ର ସାମ୍ନାରେ ବାଣ୍ଟିଦେବ ଆପଣଙ୍କ ସାମ୍ନାରେ ଟଙ୍କା ବିଡ଼ା ଧରିକିରି। ଆଉ
ଦାମୀ ଗାଡ଼ି ଚଢ଼ୁଥିଲେ, ବିଳାସମୟ ଜୀବନ କାଟୁଥିଲେ। ବଡ଼ ବଡ଼ ଲୋକଙ୍କ ସହ ବସା ଉଠା କରି ନିଜକୁ କ୍ଷମତାଶାଳୀ ବୋଲି ଦେଖାଇ ହେଉଥିଲେ।
ଦୁଇଟା ଗାଡ଼ିରେ ଆମେ ଚଢ଼େ, ସିଏ ଦୁଇଟା ଇନୋଭା ଗାଡ଼ିରେ ଚଢ଼େ, ଗୋଟେ ବୁଲେଟ୍ରେ ଚଢ଼େ। 64 କୋଟି ଟଙ୍କା ବ୍ଲକ୍ ହେଇଯାଇଛି, ଆଉ ଯଦି ଆପଣ ମୋତେ 16 ଲକ୍ଷ ଦେବେ, 2 ଦିନ ଭିତରେ ଆପଣଙ୍କୁ ପଇସା ଫେରେଇଦେବି।
ସିଡିଏ ସେକ୍ଟର 13ରେ ରହୁଥିବା ଶଶଧର ଏକ କଲଚରାଲ ଡେଭଲପମେଣ୍ଟ ଆସୋସିଏସନ ଗଠନ କରି ସେଥିରେ ସ୍ଥାନୀୟ ଅଞ୍ଚଳର ଅନେକ ଲୋକଙ୍କୁ ଯୋଡ଼ିଥିଲେ। ଲୋକମାନଙ୍କ ଆଗରେ ନିଜକୁ ଧନୀ ଓ ପ୍ରଭାବଶାଳୀ ବୋଲି ଦେଖାଇବା ପାଇଁ ନିଜ ହାତରୁ ଖର୍ଚ୍ଚ କରି ଅଷ୍ଟପ୍ରହରୀ, ସଭା ସମିତି ଭଳି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରୁଥିଲେ। କିଏ କେଉଁଠି ମନ୍ଦିର ପ୍ରତିଷ୍ଠା କଲେ ଲକ୍ଷାଧିକ ଟଙ୍କା ଦାନ କରିଦେଉଥିଲେ।
ବାଟରେ ଚାଲିଯିବ ଲୋକ ଧରିଥିବ ବିଡ଼ା 500 ଟଙ୍କିଆ, ଯିଏ ଦେଖାହେଲା ତୋର ଦରକାର ଦରିଦ୍ର ସେବା, ତୋର ପୁଅର ଆଡ଼ମିସନ୍ ହେବ ନେଇଯା 5000, ତିଏ ନେଇ 10,000, ତ ଏଇ ଟାଇପ୍ର ସାମ୍ନାରେ ବାଣ୍ଟିଦେବ ଆପଣଙ୍କ ସାମ୍ନାରେ ଟଙ୍କା ବିଡ଼ା ଧରିକିରି। ଆଉ ଲକ୍ଷ ଲକ୍ଷ ଟଙ୍କା ଦୂର କରିଦିଏ ସିଏ। ଆମର ଅଷ୍ଟପ୍ରହରୀ ହେଇଥିଲା, 2 ଲକ୍ଷ ଟଙ୍କା ସେ ଦେଇ ଦେଇଥିଲା।
ଗରିବ ଲୋକଙ୍କୁ ହଜାର ହଜାର ଟଙ୍କା ବାଣ୍ଟୁଥିଲେ, କିନ୍ତୁ ସିଡିଏ ଅଞ୍ଚଳର ଅବସରପ୍ରାପ୍ତ ସରକାରୀ ଅଧିକାରୀ, ବ୍ୟବସାୟୀଙ୍କଠାରୁ କୋଟି କୋଟି ଟଙ୍କା ହଡ଼ପ କରିନେବା ପାଇଁ ଜାଲ ବିଛାଉଥିଲେ ଶଶଧର। ଶଶଧରଙ୍କ ଏହି ମହା ଠକେଇ ଷଡ଼ଯନ୍ତ୍ର ସମ୍ପର୍କରେ କେହି ଜଣେ ହେଲେ ବି ସାମାନ୍ୟତମ ସୁରାଗ ପାଉନଥିଲେ।
ମୋ ପାଖରେ ଏତେ ବାଲାନ୍ସ ନଥିଲା। 7,80,000 ଘରେ ଥିଲା। ମୁଁ ଘର କାମ କରିଥିଲି, ପଇସା ବହୁତ ଥିଲା, ସେଇଟା ଘରକୁ ଦେଲି। ପ୍ଲସ୍ ଯାଇକି ବ୍ୟାଙ୍କରୁ ମୋ ଫିକ୍ସଟା ଭାଙ୍ଗିକିରି ଆଉ 8,20,000 ଟଙ୍କା ବ୍ୟାଙ୍କରୁ ଭାଙ୍ଗିକିରି ଦେଲି।
ଆମେ ଯେହେତୁ କ୍ଲୋଜର୍ ଥିଲୁ, ତେଣୁ ମୁଁ ପର୍ସନାଲି 5 ଲକ୍ଷ ତାଙ୍କୁ ଦେଇଥିଲି ଏବଂ ମାସେ 2 ମାସ ଭିତରେ ସବୁ ହେଇଯିବ। ବଟ୍ ସେ ସମୟ ଗଡ଼େଇ ଗଡ଼େଇ ଚାଲିଲେ, ତାପରେ ସେ ଏରିଆରେ ଆବସ୍କଣ୍ଡ କରିଗଲେ।
ବେଣୁଧର, ବସନ୍ତଙ୍କ ଭଳି ଅନେକ ବରିଷ୍ଠ ନାଗରିକ ଶଶଧରଙ୍କ ଠକେଇର ଶିକାର ହୋଇ ଜଣଙ୍କ ପରେ ଜଣେ ଏବେ ଥାନାକୁ ଆସି ଅଭିଯୋଗ କରୁଛନ୍ତି। ଜମି ଯୋଗାଇ ଦେବା, ସରକାରୀ କାମ କରାଇଦେବା, ଭିଜିଲାନ୍ସ ମାମଲା ରଫାଦଫା କରିଦେବା ବାହାନାରେ ସିଡିଏ ଅଞ୍ଚଳର ଏକାଧିକ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି ଶଶଧର।
ସୋମବାର ଶଶଧରଙ୍କ ନାଁରେ ମଙ୍ଗଳାବାଗ ଥାନାରେ ଗୋଟିଏ ମାମଲା ରୁଜୁ ହୋଇଥିଲା। ମଙ୍ଗଳବାର ସିଡିଏ ଫେଜ୍ 2 ଥାନାରେ ଆଉ 5ଟି ନୂଆ ମାମଲା ରୁଜୁ ହୋଇଛି।
ଯେତିକି ବ୍ୟାଙ୍କ ଆକାଉଣ୍ଟ ସବୁ ଅଛି, ତାହା ମଧ୍ୟ ଫାଇନାନ୍ସିଆଲ ଭେରିଫିକେସନ୍ ଚାଲିଛି। ଆଉ ଯେଉଁ ଫ୍ରଡ଼୍ ପଇସାରେ ଟଙ୍କାରେ ଯାହା ସବୁ ଆକୁମୁଲେଟ୍ କରିଛି ଘର ବାଡ଼ି, ସେସବୁ ତାର କନଫିସ୍କେସନ୍, ତାର ଆଟାଚମେଣ୍ଟ ପାଇଁ ଆଡ଼ ଇଣ୍ଟରିମ୍ ବାବଦରେ ବିଭିନ୍ନ କନସର୍ନ ଅଥରିଟିଜଙ୍କ ସାଥିରେ ଆମର ମଧ୍ୟ କୋଅର୍ଡ଼ିନେସନ୍ ଆରମ୍ଭ ହୋଇଗଲାଣି।
ବିଶ୍ୱାସରେ ବିଷ ଭରୁଥିଲେ ଶଶଧର। ଧନୀ ବୋଲି ଦେଖାଇ ହୋଇ ଜଘନ୍ୟ କାରନାମା କରୁଥିଲେ। ଶଶଧରଙ୍କ ସହ ସମ୍ପର୍କରେ ଆସିଥିବା ଅନେକ ଲୋକ ଠକେଇର ଶିକାର ହୋଇଥିଲେ ମଧ୍ୟ କେହି କାହାକୁ କିଛି କହୁନଥିଲେ। ଶଶଧର ଜେଲ୍ ଯିବା ପରେ ଏବେ ବାଧ୍ୟ ହୋଇ ଜଣ ଜଣ କରି ପୋଲିସର ଦ୍ୱାରସ୍ଥ ହେଉଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।